ଚାଲ ମିତ୍ର, ଏବେ ବନଭୋଜି ଆରମ୍ଭ କରିବା।
ମିତ୍ର, ତୁମେ ସମସ୍ତେ ମତେ ଏତେ ସମ୍ମାନ ଦେଲ, ସେଥିପାଇଁ ଧନ୍ୟବାଦ।
ଆଜି ସେଥିପାଇଁ ଲଡୁ ତ ଆବଶ୍ୟକ, ତା ପୁଣି ମୋର ପ୍ରିୟ ନାରିକେଳର ଲଡୁ।
କାହ୍ନା।
ରାଧା, ଇଏ କଣ? ତମେ ମତେ ଲଡୁ ଦଉଛ, କିନ୍ତୁ ତମେ ତ କହୁଥିଲ ଯେ ତମେ ମୋ ପାଇଁ ଲଡୁ କରିବ ନାହିଁ।
ତୁମ ପାଇଁ ନୁହେଁ କାହ୍ନା, ସମସ୍ତଙ୍କ ପାଇଁ କରିଛି।
ଦେଖିଲ ମୋ ନାମର ପ୍ରଭାବ? ଏ ଲଡୁରେ ସ୍ୱାଦ ଆସିଗଲା। ତମେ ଏ ଲଡୁ ମୋ ନାମ ନେଇ ତିଆରି କରିଛ ନା?
ନାଇଁ।
ଅସତ୍ୟ।
କାହ୍ନା, କାହ୍ନା, କାହ୍ନା।
କୋଉଠି ଅଛନ୍ତି କୃଷ୍ଣ ଆଉ ତାର ମିତ୍ର? ସେଇ ଦିଗରୁ ମତେ ମନୁଷ୍ୟଙ୍କ ଗନ୍ଧ ଆସୁଛି। ଅବଶ୍ୟ ଅବଶ୍ୟ ମୋର ଶିକାର ସେଇଠାରେ ଥିବ।
ତେବେ ଚାଲ ମିତ୍ର, ଭୋଜନ ଏବେ ଆରମ୍ଭ କରିବା।
କାହ୍ନା, ଦେଖ ମୁଁ ତମ ପାଇଁ କଣ ଆଣିଛି। ନିଅ ନା। ଭ୍ରାତା, ତମେ ବି ନିଅ।
କାହ୍ନା, ଏମିତି ତ କେହି ବି ଠିକ ଭାବରେ ଖାଇପାରିବେନି।
ମିତ୍ର, ମିତ୍ର, ତମେ ସମସ୍ତେ ନିଜ ନିଜ ଭୋଜନ ଏଇ ଟୋକେଇରେ ଆଣି ରଖିଦିଅ।
ବହୁତ ଭୋକ ଲାଗୁଛି କାହ୍ନା। ଆଉ କେତେ ସମୟ ଲାଗିବ କାହ୍ନା?
ବାସ୍ ଆଉ କିଛି ସମୟ ପ୍ରତୀକ୍ଷା ମଧୁମଙ୍ଗଳ।
କାହ୍ନା, ଏ କଣ କଲ ତମେ?
ରାଧା, ଏବେ ସମସ୍ତଙ୍କୁ ପ୍ରତ୍ୟେକ ବ୍ୟଞ୍ଜନର ସ୍ୱାଦ ମିଳିବ।
କାହ୍ନା, ଭୋଜନର ବ୍ୟବସ୍ଥା ତ ତୁମେ କରିଦେଲ, କିନ୍ତୁ ଆମେ ଭୋଜନ କରିବା କିପରି? ଆମ ପାଖରେ ତ ଥାଳି ହିଁ ନାହିଁ।
ଏବେ ଯେତେବେଳେ ଭୋଜନର ବ୍ୟବସ୍ଥା ହେଇଯାଇଛି, ସେତେବେଳେ ଥାଳିର ବି ବ୍ୟବସ୍ଥା ହେଇଯିବ। ତମେ ସମସ୍ତେ ନିଜ ନିଜ ସ୍ଥାନରେ ବସି ରୁହ ମିତ୍ର।
ଏବେ କେହି ବି ବଞ୍ଚିବେନି, ନା କୃଷ୍ଣ ନା ତାର ସାଥୀମାନେ। ଲାଗୁଛି କୃଷ୍ଣର ପ୍ରାଣ ଏ ଗୋପ ଆଉ ଗୋପୀଙ୍କ ମଧ୍ୟରେ ଅଛି। ତାହେଲେ ପ୍ରଥମେ ମୁଁ ସେମାନଙ୍କୁ ସମାପ୍ତ କରିଦେବି, ଆଉ ତାପରେ କୃଷ୍ଣକୁ।
ଶୁଣ ସ୍ୱାମୀ, ଆମ ପୁତ୍ରୀ ପଦ୍ମିନୀ କେଉଁଠି ବି ମିଳୁନାହିଁ।
ସେ କୋଉଠିକି ଯାଇପାରେ?
ସିଏ ତ ଏଇଠି କୋଉଠି ଥିବ।
ଆରେ, ଏମିତି କେମିତି ମିଳିବନି? ଘରେ ସବୁଆଡେ ଦେଖିଛୁ ତ?
ହଁ ମାତା, ଦିନ ଯାକ ସେ ଘରେ ହିଁ ଥିଲା।
ତୁମେ ଦୁହେଁ ଏପରି କର, ତମେ ଯାଇ ଘରେ ଖୋଜ, ଆଉ ମୁଁ ଯାଇ ବାହାର ଦେଖୁଛି। ଯାଅ ଜଲ୍ଦି।
ହଉ, ତୁ ଯା। ତୁ ଛାତ ଉପରେ ଦେଖିଛୁ ତ?
ଏବେ ସେମାନଙ୍କୁ ଜ୍ଞାତ ହବ ଯେ ବିଚାରୀ ରମା ମାଉସୀଙ୍କ ଉପରେ କଣ ବିତୁଥିବ। ସେମାନଙ୍କ କାରଣରୁ ହିଁ ରମା ମାଉସୀଙ୍କୁ ତାଙ୍କ ପୁତ୍ରର ବିୟୋଗ ସହନ କରିବାକୁ ପଡ଼ିଲା।
ଦିଦି, ବହୁତ ଖରା ହଉଛି, ମତେ ଗରମ ଲାଗୁଛି।
ପଦ୍ମିନୀ, ପଦ୍ମିନୀ, ମୋ ପୁତ୍ରୀ, ତୁ ମତେ ପ୍ରତ୍ୟେକ ସ୍ଥାନରେ ଦେଖାଯାଉଛୁ, କିନ୍ତୁ ମିଳୁନାହୁଁ କାହିଁକି?
କିଛି ସୂଚନା ପାଇଲ ଆମ ପୁତ୍ରୀର?
ଆରେ, କଣ ହେଲା?
ପ୍ରତ୍ୟେକ ସ୍ଥାନରେ ଖୋଜିଲି, କିନ୍ତୁ ଆମ ପୁତ୍ରୀ ପଦ୍ମିନୀକୁ ପାଇଲିନି। କେଜାଣି ମୋ ଅବୋଧ ପୁତ୍ରୀ କୁଆଡ଼େ ଚାଲିଗଲା। କାଳେ ସିଏ କୌଣସି ସଙ୍କଟରେ ଫସି ଯାଇନି ତ? କାଳେ ତା ସହିତ କିଛି ଅଘଟଣ ହେଇନି ତ?
ନାଇଁ, ଭଲ କଥା କହ। ହେ ଭଗବାନ, ମୋ ପିଲାର ରକ୍ଷା କରିବ।
କହ, କହ, କୋଉଠି ଲୁଚେଇଛୁ ତୁମର ପୁତ୍ରୀ ପଦ୍ମିନୀକୁ? କହୁନୁ କାହିଁକି? କୋଉଠି ଅଛି ମୋ ପୁତ୍ରୀ?
ଏ ତୁମେ କଣ କହୁଛ? ମୁଁ ଏମିତି କାହିଁକି କରିବି?
ହଁ, ତୋ ପୁତ୍ର ମିଳୁନାହିଁ ନା, ସେଥିପାଇଁ ତୁ ଆମ ପୁତ୍ରୀ ପଦ୍ମିନୀକୁ କୋଉଠି ଲୁଚେଇ ଦେଇଛୁ। କହ, କହିଦେ ମୋ ପୁତ୍ରୀ କୋଉଠି ଅଛି।
ନାଇଁ,
ଇଏ ଏମିତିରେ କହିବନି। କହ, କୁଆଡେ ଗଲା ମୋ ପିଲା, କୁଆଡେ ଗଲା?
ଗୋଟିଏ ଶବ୍ଦ ବି ତା ପାଟିରୁ ବାହାରୁନାହିଁ।
କହ, କୁଆଡେ ଗଲା?
ଦେଖ ରମା, ମୁଁ ତୋ ପାଖରେ ହାତ ଯୋଡ଼ିକି କହୁଛି, ରମା, ମତେ ସତ୍ୟ କହିଦେ, କୋଉଠି ଲୁଚେଇଛୁ ତୁମର ପୁତ୍ରୀ ପଦ୍ମିନୀକୁ? ଦେଖ ସ୍ୱାମୀ, ଇଏ ଏମିତି ସହଜରେ ସତ୍ୟ କହିବନି। ଆମେ ତାକୁ ତାର ପୁତ୍ର ଚନ୍ଦନକୁ ଫେରେଇ ଦବା।
ଆରେ, କଣ କହୁଛୁ ତୁ?
ଇଏ ତମେ କଣ କହୁଛ?
ତାହେଲେ ଏସବୁ ତୁମମାନଙ୍କର ଷଡ଼ଯନ୍ତ୍ର ଥିଲା। କୋଉଠି ଅଛି ମୋ ଚନ୍ଦନ? ମତେ ଏବେ ଏଇ ମୁହୂର୍ତ୍ତରେ ତା ପାଖକୁ ନେଇ ଚାଲ, ଅନ୍ୟଥା ଏ ପାପର ପରିଣାମ ମୁଁ ମୋ ହାତରେ ହିଁ ନେବି।
ନାଇଁ ନାଇଁ ରମା, ମୋର ଭୁଲ ହେଇଯାଇଛି। ତୁମ ପୁତ୍ରୀ କୋଉଠି ଅଛି ମୁଁ ଜାଣିଛି। ମୁଁ ତୁମକୁ ଏବେ ତା ପାଖକୁ ନେଇକି ଯାଉଛି।
ଶୀଘ୍ର ଚାଲ। ଭୋଜନ ତ ହେଇଗଲା, ଚାଲ ସାଥୀମାନେ, କୁଣ୍ଡ ପାଖକୁ ଯାଇ ହାତ ଧୋଇ ଆସିବା। ଆଜି ଆମ କାହ୍ନାଙ୍କ କାରଣରୁ 56 ଭୋଗ ଖାଇବା ଭଳି ଅନୁଭବ ହଉଛି।
ଆଜି କାହ୍ନାଙ୍କ ବଂଶୀର ସ୍ୱରରେ ଉଦାସ କାହିଁକି ଭରି ରହିଛି?
ମିତ୍ର, ତମେମାନେ କୁଣ୍ଡ ପାଖରେ ପହଞ୍ଚିଯାଅ, ମୁଁ ବୁଝିକି ଆସୁଛି।
ଯେତେବେଳେ କୃଷ୍ଣ ଆଉ ତାର ସାଥୀ ଏଠାକୁ ଆସିବେ, ଆଉ ମତେ ଚିହ୍ନି ପାରିବେନି, ଆଉ ସ୍ୱୟଂ ଚାଲିକି ମୋ ମୁଖକୁ ଆସିବେ ଆଉ ମୋ ଭୋଜନ ହେବେ।
ଇଏ କଣ ଦେଖୁଛି ରମା? ବନରେ ଇଏ କାନ୍ଥ କୋଉଠୁ ଆସିଗଲା?
ଏ କାନ୍ଥ ତ ବନରେ ପୂର୍ବରୁ କେବେ ନଥିଲା।
ଦେଖ ରମା, ଏ କାନ୍ଥକୁ ଡେଇଁକି ଯିବା ଆମ ବସରେ ନାହିଁ। ଇଏ କାନ୍ଥ ତ ବହୁତ ଉଚ୍ଚା।
ମୁଁ କିଛି ବି ଜାଣେ ନା, ମତେ ମୋର ପୁତ୍ର ଦରକାର।
ମୋର କହିବାର ଅର୍ଥ ଏଇଆ ନଥିଲା ରମା। ଆମେ ଏ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କ ସାହାଯ୍ୟ ନେବା।
ଏତେ ବଡ ଦ୍ୱାର ମୁଁ ଆଜି ପୂର୍ବରୁ କୋଉଠି ବି ଦେଖିନଥିଲି। ଏ କେତେବେଳେ ହେଲା?
କିନ୍ତୁ ଏ ଦ୍ୱାର ତିଆରି ହୋଇଛି କାହା ପାଇଁ?
ମତେ ତ ଲାଗୁଛି କି ଏ କୌଣସି ଗୁମ୍ଫାର ମୁଖ୍ୟ ଦ୍ୱାର, କିନ୍ତୁ ଏଠି ତ କୌଣସି ଗୁମ୍ଫା ନଥିଲା।
ଆସ ଆସ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା ଏ ଗୁମ୍ଫାକୁ ଦେଖିକି? ଥରେ ମାତ୍ର କେବଳ ଭିତରକୁ ଆସିଯାଅ, ତାପରେ ଏହାର ବାସ୍ତବିକତା ତମକୁ ଜ୍ଞାତ ହେଇଯିବ।
ଚାଲ, ଆମେ ସେଠିକି ଯାଇ ଦେଖିବା ଉଚିତ।
ହଁ ହଁ, ଚାଲ, ଆମକୁ ଯାଇ ଦେଖିବା
ଚାଲ।
ନା ନା ମିତ୍ର, ଆମକୁ ଏପରି ଅଜ୍ଞାତ ସ୍ଥାନକୁ ଯିବା ଉଚିତ ନୁହେଁ।
ଆବଶ୍ୟକ।
କାହ୍ନାର କଥା ଭୁଲିଗଲ କି? ସେ ଆମକୁ ସର୍ବଦା ଅଜ୍ଞାତ ସ୍ଥାନକୁ ଯିବା ପାଇଁ ମନା କରିଥାଏ।
ସୁଦାମା, କାହ୍ନା ଯାହା କିଛି ବି କହୁ, କିନ୍ତୁ ଏ ଗୁମ୍ଫାର ଦ୍ୱାରକୁ ତ ଦେଖ, ଏହା କେତେ ବିଶାଳକାୟ। ମତେ ତା ଭିତରକୁ ଯାଇ ଦେଖିବାର ବହୁତ ଇଚ୍ଛା ହଉଛି। କିନ୍ତୁ ଏବେ ତ କାହ୍ନା ବାହାରେ ଅଛି। ଯଦି ଆମକୁ କିଛି ଅଘଟଣର ସଂକେତ ମିଳିଲା, ତାହେଲେ ଆମେ କାହ୍ନାକୁ ସ୍ମରଣ କରିନବା।
ଯାହାକୁ ତମେ ରକ୍ଷକ ଭାବୁଛ ନା, ତାର ତ ସ୍ୱୟଂ ପ୍ରାଣ ସଙ୍କଟରେ। ଆଜି ତମେ ସମସ୍ତେ ମରିବାକୁ ଯାଉଛ।
ଚାଲ ଭିତରକୁ ଯିବା।
କାହ୍ନା, ସେମାନଙ୍କୁ ତମେ ସେଠାକୁ ଯିବାକୁ କାହିଁକି ଦେଲ?
ଭ୍ରାତା, ଏହାର ଦୁଇଟି କାରଣ। ଗୋଟିଏ ତ ଏଇଆ ଯେ ସେମାନେ ମୋ ଉପରେ ବହୁତ ବିଶ୍ୱାସ କରିଥାନ୍ତି, ସେଥିପାଇଁ ମୁଁ ତାଙ୍କ ବିଶ୍ୱାସକୁ ସର୍ବଦା ଅତୁଟ ରଖିବାକୁ ଚାହୁଁଛି। ଆଉ ଦ୍ୱିତୀୟ କଥା, ମୁଁ ସେମାନଙ୍କୁ ଏଇ ଶିକ୍ଷା ଦେବାକୁ ଚାହୁଁଛି ଯେ କିଛି ନ ଜାଣି କେବଳ ନିଜ କୌତୂହଳ ପାଇଁ କୌଣସି ବି ନିଷ୍ପତ୍ତି ନେବା ଉଚିତ ନୁହେଁ।
ଯାହାକୁ ଭୟ ଲାଗୁଛି ସେ ଏଇଠି ରୁହ, କିନ୍ତୁ ମୁଁ ତ ଏ ଗୁମ୍ଫାର ଭିତରକୁ ଯାଇ ଦେଖିବି କଣ ଅଛି ସେଠି।
ହଁ ସୁବଳ, ମୁଁ ବି ତମ ସହିତ ଯିବି।
ଆରେ ସୁବଳ, ଯାଅ ନାହିଁ। ମଧୁମଙ୍ଗଳ, ଯାଅ ନାହିଁ।
ଚାଲ ଚାଲ, ଭିତରକୁ ଚାଲ ଚାଲ।
ସଜାଗ ହେଇଯାଅ ଭ୍ରାତା, ଏବେ ତମ ପାଳି।
ହଁ କାହ୍ନା, ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଏଠାରେ ଯାହା ହେଉଛି ତାର ସାମାନ୍ୟ ବି ସୂଚନା ବୃନ୍ଦାବନରେ ନ ପହଞ୍ଚିବା ଦରକାର, ଅନ୍ୟଥା ସେମାନେ ଚିନ୍ତିତ ହେଇ ବନକୁ ଚାଲି ଆସିବେ।
ହଁ ଭ୍ରାତା, ବୃନ୍ଦାବନବାସୀ ତ କୌଣସି ବି ସମୟରେ ଏଠାକୁ ଆସିପାରନ୍ତି, କିନ୍ତୁ ତମେ ଚିନ୍ତା କର ନାହିଁ, ସେମାନେ ବନରେ ପ୍ରବେଶ କରିପାରିବେ ନାହିଁ।
କିନ୍ତୁ ବନଭୂମିରେ ଏତେ ବଡ଼ କାନ୍ଥ କିଏ ନିର୍ମାଣ କଲା?
ମୁଁ ତ କିଛି ବୁଝିପାରୁନି ନନ୍ଦରାଜ। କେବଳ ଆପଣ ଜଣେ ଅଛନ୍ତି ଯିଏ ମୋ ପରି ଅଭାଗିନୀକୁ ତାର ଚାଲି ଯାଇଥିବା ପୁତ୍ର ସହ ମିଶେଇ ପାରିବେ।
ହଁ, ସତରେ ଯଶୋଦା ଭଉଣୀ, ରାଧା, କୃଷ୍ଣ, ବଳରାମ ଆଉ ତାଙ୍କର ଅନ୍ୟ ସାଥୀ ବି ବନ ଭ୍ରମଣ ପାଇଁ ଯାଇଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି।
ହଁ ଆର୍ଯ୍ୟ, କାହ୍ନା ଆଉ ବଳରାମ ବନକୁ ଯାଇଛନ୍ତି। ସେମାନେ ବି ଆଉ ଏଇ ବାଳକଙ୍କ ପରି ସଙ୍କଟରେ ପଡ଼ିଯାଇ ନାହାନ୍ତି ତ?
ଏବେ ଆମ ବାଳକମାନଙ୍କର କଣ ହବ? ସନ୍ଧ୍ୟା ହେବାକୁ ବସିଲାଣି। ଏବେ ଆପଣ ହିଁ କିଛି କରିପାରିବେ ନନ୍ଦରାଜ।
ଚାଲନ୍ତୁ, ଆମେ ସମସ୍ତେ ଯାଇ ସେ କାନ୍ଥକୁ ନିରୀକ୍ଷଣ କରିବା।
କିଏ ଜାଣେ, ମତେ ତ ଏ କାନ୍ଥ ଅଘାସୁରର କୌଣସି ମାୟା ପ୍ରତୀତ ହେଉଛି।
ଭ୍ରାତା, ବହୁତ ସମୟ ହେଇଗଲାଣି, କିନ୍ତୁ କୁଣ୍ଡ ପାଖକୁ ଯାଇଥିବା ମିତ୍ରମାନେ ଏପର୍ଯ୍ୟନ୍ତ ଫେରିଲେନି।
ହଁ ରାଧା, ମୁଁ ଯାଇ ଦେଖିକି ଆସୁଛି।
ଚାଲ ଭ୍ରାତା, ଆମେ ବି ତୁମ ସାଥିରେ ଯିବୁ।
ହଁ ଚାଲ।
ସାବଧାନ, ମୋ ଭ୍ରାତା ଆସୁଛନ୍ତି।
ସୁଦାମା, ମଧୁମଙ୍ଗଳ,
ସୁଜାନ, ମଧୁମଙ୍ଗଳ,
ଏଇଠି ତ କେହି ବି ଦେଖାଯାଉନାହାନ୍ତି।
ଭ୍ରାତା, ଏ କି ବିଚିତ୍ର ଗୁମ୍ଫା! ଯେତେବେଳେ ମୁଁ ଜଳ ପାଇଁ ଏଠାକୁ ଆସିଥିଲି, ସେତେବେଳେ ଏ ଗୁମ୍ଫା ଏଠି ନଥିଲା। କିଏ ଜାଣେ, ଆମ ସାଥୀମାନେ ଏ ଗୁମ୍ଫାରେ ହିଁ ଅଛନ୍ତି।
ହଁ ରାଧା, ମତେ ଭିତରକୁ ପ୍ରବେଶ କରିବାକୁ ହିଁ ପଡ଼ିବ। ତମେ ସବୁ ଏଇଠି ଥାଅ।
ଭ୍ରାତା, ମୁଁ ମଧ୍ୟ ତୁମ ସାଥିରେ ଯିବି।
ହଁ ଭ୍ରାତା,
ଆମେମାନେ ବି ତମ ସାଥିରେ ଯିବୁ।
ଠିକ ଅଛି, ତାହେଲେ ଚାଲ।
ଭ୍ରାତା, ଏ କି ବିଚିତ୍ର ଗୁମ୍ଫା!
ବଞ୍ଚାଅ!
ହେଇ ଦେଖ ଆମର ମିତ୍ର।
ସହାୟତା କର! ବଞ୍ଚାଅ ଆମକୁ! ବଞ୍ଚାଅ!
ଭ୍ରାତା,
ମିତ୍ରମାନେ, ଆମେ ସବୁ ସାଙ୍ଗ ହେଇକି ରହିବା। କେହି କାହା ହାତ ଛାଡ଼ିବନି।
ହେ ଶ୍ରୀହରି, ଆମେ ସମସ୍ତେ ବହୁତ ବଡ଼ ସଙ୍କଟରେ ଅଛୁ। ଆମର ରକ୍ଷା କର ଶ୍ରୀହରି।
ଏଇ, ଛାଡ଼ ଆମକୁ।
ମୂର୍ଖ ବାଳକ, ତମମାନଙ୍କୁ ଛାଡ଼ିବା ପାଇଁ ଭୋଜନ କରିନି ମୁଁ।
ଆମକୁ ଏଠାରୁ ବାହାରକୁ ବାହାର କର ଦୁଷ୍ଟ।
ତୋର ସମସ୍ତ ସାଥୀ ମୋର ଭୋଜନ ହେଇଯାଇଛନ୍ତି କୃଷ୍ଣ। ଏବେ ତୁ ଆସିଯା, ଏବେ ଆସିଯା। ଥରେ ମୁଁ ବି ତ ଚାଖିକି ଦେଖେ ଯେ ତୋର ସ୍ୱାଦ କିପରି।